ହାଇସ୍କୁଲ ଭିତରେ ହେଇନି, ଘଟଣାଟି ବାହାରେ ହେଇଛି। ସେ କ'ଣ ସାମାନ୍ୟ ବଚସା ହେଇଥିଲା ଘଟଣା ପୂର୍ବରୁ। ଅଟୋରେ ସେ କ'ଣ ଯେଉଁ ଇଞ୍ଜୋର୍ଡ ଯିଏ ଅଛି ରାମ ସାହୁ, ସେ କ'ଣ ଅଟୋରୁ ଓହ୍ଲେଇଥିଲା। ଓହ୍ଲେଇଲା ପରେ ସିଏ ଯେ ଆକ୍ୟୁଜ୍ ଅଛି, ସେ CCL ଅଛି, ତାଙ୍କ ସ୍କୁଲର ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି କହୁଛି। ସେ ଓହ୍ଲେଇଲା ଭିତରେ ତାଙ୍କ ଭିତରେ କ'ଣ ବଚସା ହେଇଥିଲା। ସେ ବଚସାକୁ ନେଇକରି ତାପରେ କିଛି ସମୟ ପରେ ସେ ପୁଅ ଆସିକି ତାକୁ ଷ୍ଟାବିଂ କରିଛି। ଆଉ ଇଞ୍ଜୋର୍ଡ ବର୍ତ୍ତମାନ DHH ପୁରୀରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ କଣ୍ଡିସନ ବର୍ତ୍ତମାନ ଭଲ ଅଛି। ଯାହା ଆମେ ପ୍ରିଲିମିନାରୀ ତାଙ୍କର ଇନକ୍ୱାରି କଲୁ, କଣ୍ଡିସନ ଭଲ ଅଛି। ତେଣୁ ତାଙ୍କ ଷ୍ଟେଟମେଣ୍ଟ ଆଣିଲା ପରେ ଆମେ ଯେଉଁ CCL ଅଛି ତା ଏଗେନଷ୍ଟ ଆକ୍ସନ୍ କରିବୁ। ଆଉ କ'ଣ ଡିଟେଲ୍ସ, ରିଜିନ୍ କାହିଁକି ଏ ଜିନିଷ ହେଲା, ତାର ଡିଟେଲ୍ ତାର ଇନଭେଷ୍ଟିଗେସନ୍ କରିବୁ।
ଷ୍ଟାବିଂର କାରଣ ସାର୍ କ'ଣ ରହିଥିଲା?
ସାମାନ୍ୟ ଯାହା ଯେତିକି ଆମ ବାହାରୁ ଶୁଣୁଛୁ ଯେ ତାଙ୍କର ସାମାନ୍ୟ ବଚସା ହେଇଥିଲା। କ'ଣ ଅଟୋରୁ ଓହ୍ଲେଇବାକୁ ନେଇକରି ସେ ସାଇକେଲରେ ଯାଉଥିଲା, ଏମିତି କ'ଣ ହେଇକି ଗୋଟେ ସାମାନ୍ୟ ବଚସା ହେଇଥିଲା। ସେ ବଚସା ହେଲା ପରେ ଏ ଘଟଣାଟି ହେଇଛି ତାର କିଛି ସମୟ ପରେ। ତେଣୁ ଆଉ କ'ଣ କିଛି ରିଜିନ୍ ଅଛି, ସେ ଇଞ୍ଜୋର୍ଡଠୁ ଡିଟେଲ୍ ଜାଣିଲା ପରେ ଜଣାପଡ଼ିବ।